ଏଭ୍ରିୱାନ୍, ଆଜିକା ଭିଡିଓରେ ମୁଁ ପୁରୁଷମାନଙ୍କ ସମସ୍ୟାକୁ ନେଇ କହିବା ପାଇଁ ଯାଉଛି, ଯୋଉଟା କି ମତେ ବହୁତ ଜଣ ପଚାରିଛନ୍ତି କି ଯଦି ଅତ୍ୟଧିକ ବୀର୍ଯ୍ୟ ସ୍ରାବ ହେଇଯାଇଥାଏ ତେବେ କଣ କମଜୋରି ଆସିଥାଏ ଆଉ କଣ ଏଥିପାଇଁ ଗୋଟେ ପୁରୁଷର ସେକ୍ସ କରିବାର ଇଚ୍ଛା ଶକ୍ତି କମି ଯାଇଥାଏ, ଯୋଉଥିପାଇଁ ନାରୀଟି ଆଗକୁ ଯାଇ କନସିଭ କରିପାରିନଥାଏ। ଏହା ବହୁତ ଜଣଙ୍କ ସମସ୍ୟା ହେଇଥାଏ। ବହୁତ ଜଣଙ୍କର ପ୍ରିମେଚୁର ଇଜାକୁଲେସନ ହେଇଯାଇଥାଏ, ଇରେକ୍ଟାଇଲ ଡିସଫଙ୍କସନ ହେଇଯାଇଥାଏ କିମ୍ବା କୌଣସି ବି କୌଣସି କାରଣରୁ, ସ୍ୱପ୍ନ ଦୋଷ କାରଣରୁ ବି ସେମାନଙ୍କର ବୀର୍ଯ୍ୟ ବାହାରକୁ ଆସିଯାଇଥାଏ, ଯୋଉଥିପାଇଁ କି ସେମାନଙ୍କୁ ବହୁତ ମାତ୍ରାରେ କମଜୋରି ଅନୁଭବ ହେଇଥାଏ, ଯୋଉଥିପାଇଁ ସେମାନେ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେଇନଥାଏ। କୌଣସି କାର୍ଯ୍ୟକୁ ଯିବା ଆଗରୁ ସେମାନଙ୍କୁ ଡର ଅନୁଭବ ହେଇଥାଏ, କଣ ଆମେ ଏହି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିପାରିବୁ, ଯେହେତୁ ଶରୀରରେ ଏନର୍ଜି ବିଲକୁଲ ବି ନଥାଏ। ତେବେ ଯଦି ଅତ୍ୟଧିକ ବୀର୍ଯ୍ୟସ୍ରାବ ହେଇଥାଏ, ତେବେ ଏହା ସ୍ପର୍ମ କାଉଣ୍ଟ, କ୍ୱାଲିଟି, ମୋଟିଲିଟି ଉପରେ ବି ବହୁତ ହି ଖରାପ ପ୍ରଭାବ ପକେଇଥାଏ। ଯଦି ସ୍ପର୍ମ କାଉଣ୍ଟ, ମୋଟିଲିଟି ଆଉ ସ୍ପିଡ ଏହାର କମି ଯାଇଥାଏ, ତେବେ ଆଗକୁ ଯାଇ ଗୋଟେ ପୁରୁଷର ବାପା ହବାର କ୍ଷମତା ବି ବହୁତ ମାତ୍ରାରେ କମି ଯାଇଥାଏ, ଯେହେତୁ ସ୍ପର୍ମର କ୍ୱାଣ୍ଟିଟି, କ୍ୱାଲିଟି ବହୁତ ମାତ୍ରାରେ କମି ଯାଇଥାଏ। ତ ସେଥିପାଇଁ ସେମାନଙ୍କୁ ଅଲଗା କିଛି ଟ୍ରିଟମେଣ୍ଟ ମଧ୍ୟ ନବାକୁ ପଡିଥାଏ। କିନ୍ତୁ ଯଦି ଆପଣ ପୁଣି ଥରେ ଆପଣଙ୍କର ଏନର୍ଜିକୁ ପାଇବା ପାଇଁ ଚାହୁଁଛନ୍ତି ଆଉ ଇଣ୍ଟରକୋର୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ବିନା ଥକାପଣରେ ଆପଣ ଇଣ୍ଟରକୋର୍ସ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ପୁଣି ଥରେ ଏନର୍ଜିକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଘରେ ଥିବା ସିମ୍ପଲି କିଛି ଜିନିଷକୁ ଡେଲି ଲାଇଫରେ ଆଡ କରିବାକୁ ପଡିବ ଆଉ ରୁଟିନ ୱାଇଜ ୟାକୁ ଫଲୋ କରିବାକୁ ପଡିବ। ଯଦି ଆପଣ ଏହାକୁ ରୁଟିନ ୱାଇଜ ଫଲୋ କରିବେ, ତାହେଲେ ବହୁତ କମ ଦିନରେ ଆପଣ ରେଜଲ୍ଟ ନିଜେ ଅନୁଭବ କରିପାରିବେ। ତେବେ ସେହି ଘରୋଇ ଟିପ୍ସଟି କଣ? ଘରୋଇ ଟିପ୍ସଟି ହେଲା, ଆପଣଙ୍କୁ ପାଚିଲା କଦଳୀ ନବାର ଅଛି। ଯୋଉ କଦଳୀ ନେବେ, ଦେଖିବେ ସେଟା ସମ୍ପୂର୍ଣ୍ଣ ଭାବରେ ପାଚି ଯାଇଥିବ ଏବଂ ଏହା ସହିତ ଆପଣଙ୍କୁ ହନି ନବାର ଅଛି, ମହୁ, ଯୋଉଟା କି ଅର୍ଗାନିକ ହେଇଥିବା ଦରକାର, ପୁରା ପିଓର ହେଇଥିବା ଦରକାର, କାରଣ ପିଓର ହନିରେ ହିଁ ସେହି ଏନର୍ଜି ଆଭେଲେବୁଲ ଅଛି। ତେବେ ଆପଣଙ୍କୁ ଗୋଟେ ପାଚିଲା କଦଳୀ ନବାର ଅଛି, ପିଓର ଅର୍ଗାନିକ ହନି ନବାର ଅଛି ଏବଂ ସୂତା ଥିବା ମିଶିରି ନବାର ଅଛି। ଦେଖିବେ, ଯୋଉ ମିଶିରିରେ ସୂତା ଥିବ, ସେଇ ସୂତା ଥିବା ମିଶିରି ଖଣ୍ଡେ ନବାର ଅଛି। ଗୋଟେ ପାଚିଲା କଦଳୀ ନେବେ, ଗୋଟେ ଚାମଚ ପିଓର ହନି ନେବେ ଆଉ ଗୋଟେ ଚାମଚ ସୂତା ଥିବା ମିଶିରି ଖଣ୍ଡ ନେବେ ଏବଂ ଏହାକୁ ଭଲ ଭାବରେ ଛେଚିକି ଚକଡ଼ିକିରି ଜାମ୍ ଭଳିଆ ପ୍ରସ୍ତୁତ କରିଦେବେ ଏବଂ ସକାଳୁ ଖାଇବା ପୂର୍ବରୁ, ବ୍ରେକଫାଷ୍ଟ କରିବା ପୂର୍ବରୁ ଆପଣଙ୍କୁ ଅଁଳା ଜୁସ୍ ସହିତ, ଅଁଳା ଯଦି ଆପଣ ଡାଇରେକ୍ଟ ବି କିଣିପାରିବେ, ଅଁଳାକୁ ଜୁସ୍ କରିପାରିବେ, ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ କିମ୍ବା ମାର୍କେଟରେ ବି ଅଁଳା ଜୁସ୍ ଆଭେଲେବଲ ଅଛି। ଗୋଟେ ଗ୍ଲାସ ପାଣିରେ ଆପଣ ଗୋଟେ ସ୍ପୁନ କିମ୍ବା 2ରୁ 3 ସ୍ପୁନ ଆପଣ ଅଁଳା ଜୁସ୍ ମିଶେଇ ଦେବେ, ତେବେ ଆପଣଙ୍କର ଅଁଳା ଜୁସ୍ ଗ୍ଲାସ ପ୍ରସ୍ତୁତ ହେଇଯିବ ଏବଂ ସେହିଥିରେ ଆପଣ ସେହି ଜାମକୁ 1ରୁ 2 ଚାମଚ ମିଶେଇକିରି ପିଇବେ। ଏହାକୁ ପିଇବା ଦ୍ୱାରା ଆପଣ ଆପଣଙ୍କ ଯୋଉ ଏନର୍ଜିକୁ ହରେଇ ଦେଇଥିବେ, ସେ ଏନର୍ଜିକୁ ପୁଣି ଥରେ ଫେରି ପାଇପାରିବେ। ଆଉ ଯୋଉ ପୁରୁଷମାନଙ୍କର ପ୍ରିମେଚୁର ଇଜାକୁଲେସନ ହେଇଯାଏ, ଇରେକ୍ଟାଇଲ ଡିସଫଙ୍କସନ ହେଇଯାଏ, ସେମାନଙ୍କ ପାଇଁ ବି ଏହା ବହୁତ ହି ଲାଭ ଦେଇଥାଏ। 40 ଦିନ ଏହାକୁ ବ୍ୟବହାର କଲେ ଆପଣ ରେଜଲ୍ଟ ନିଜେ ଅନୁଭବ କରିପାରିବେ। ଆପଣଙ୍କର ପୁଣି ଏନର୍ଜି ଫେରି ଆସିବ, ଆପଣଙ୍କର ସେକ୍ସ କରିବାର ଯୋଉ ଟାଇମିଂଟା ବି ବଢିଯିବ ଆଉ ଆପଣଙ୍କର ମାଇଣ୍ଡ ବି ଫ୍ରେଶ ରହିବ, ଯେହେତୁ ଆପଣ ବହୁତ ହି ଆକ୍ଟିଭ ଅନୁଭବ କରିବେ। 40 ଦିନ ଆପଣ ଏହି ରୁଲକୁ ଫଲୋ କରି ଦେଖନ୍ତୁ, ରେଜଲ୍ଟ ମୋ ସହିତ ସେୟାର କରନ୍ତୁ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।